Hello friends, welcome to our channel. ତ ଭାଲୁକୁଣି ମା ଖୁଦୁରୁକୁଣୀ ଓଷା ପାଇଁ ଆମେ ସବୁ ପୁରା ଜୋରରେ ପ୍ରିପାରେସନ୍ରେ ଲାଗିଛୁ। ବହୁତ କାମ ତ, ଘର ସଜା ହେବ, ଠାକୁର ଆସିବେ, ସବୁ ସଫାସଫି ଚାଲିଛି। ସେଠି ବାୟାଣୀ ପାଣି ଆଣିକି ପକାଉଛି ଲିପି ଉପରେ। ତାପରେ ରୁବି ସେଠି ଖରିକିଲାଣି। ଏଠି ସମସ୍ତେ ଅଛନ୍ତି, ପୁରା ଆମ ଗାଁର ଅଧା ଝିଅ। ବହୁତ ମଜା। ଲିଜା ସଫାସଫି କରୁଛି, ହେଇ ରୂପା ବି ସଫା କରୁଛି। ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ଓଇ, କାମ ନ କରି କଣ ଭାବ ନଗେଇଛ? ହଇ, କାମ ନ କରି କଣ ଭାବ ନଗେଇଛ?
ତୁ ପାଣି ନ ପଇ କଣ ରିଲ୍ସ ବନଉଛୁ ଏଠି?
ନାଇଁ, ମୁଁ ବା ପାଣି ମାଡ଼ିକି ଆସିଥିଲି।
ବଡ ବଡ ପିଲା ଛୋଟ ପିଲା କଣ କରିବେ?
ହେଇ ବା ପାଣି ମାଡ଼ିଦେଲି, ଜର ପା ଓଦା ହଉଛି ଆଉ ବେଶୀ।
ଜର ଓଦା ପାଣିରେ।
ସେଟା କେତେ ପାଣି ମଡ଼େଇଲେଣି ନା? ରୂପା ହେଇ। ମୋ ସାଙ୍ଗ ଆଜି ସବୁ ଖରିକି ପୁରୁଛି। ମତେ ଜର, ମୁଁ ତାକୁ କିଛି ହେଲ୍ପ କରିପାରୁନି। ଟୋଟାଲି ରୁମ୍ ତାକୁ ଛୁଆଟା ସଫା କରି ସାରିଲାଣି। ବାୟାଣୀ, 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 ରୂପା ଆଜି ସବୁ କାମ କରୁଛି, ମୁଁ ତାକୁ ଟିକେ ହେଲ୍ପ କରିପାରୁନି। ମତେ ଜ୍ୱର ହେଇଥିବାରୁ, କିନ୍ତୁ ପାଣି ହେଉଛି ଜ୍ୱର ହେଇଥିବାରୁ। ନା ମ, ଏତେ କାର ସର୍ଫ ପାଣି ଏଲର୍ଜି ନାହିଁ।
ଆଉ ବାଲ୍ଟି ଘରେ ଖାଇବୁ? ବାଲ୍ଟି ବା ଫେଣ ଅଛି, ଆଉ ବାଲ୍ଟି ନେଇ ଆସି।
ଏଇ ସେଠି ତିନିଟା ବ୍ୟାଞ୍ଚ ଦେଖିକି ଆଣୁଛନ୍ତି, ଠାକୁର ବସିବେ।
ରଖିଦେ।
ହେଇ ହେଇ, ରାନା ଆଣିକି ହାପି ହାପି ବିସ୍କୁଟ ବାଣ୍ଟିଲାଣି। କାମ କଲ, ବିସ୍କୁଟ ଖା। ହେଇ ବା, ତୁ ଧରିଛୁ। ରୂପା କାମ କରିକି ହାତ ଛିଣ୍ଡେଇକି ବିସ୍କୁଟ ଖାଉଛି। ନା ବେ, ମାଣ୍ଡିଆ ଆଣ, ସମସ୍ତେ ଖଣ୍ଡେ ଖଣ୍ଡେ ବୁଡେଇ ଖାଇଦବ।
କାହିଁକି ବାଲ୍ଟିରେ ବୁଡେଇ ଖାଇବୁ?
ସମସ୍ତଙ୍କ ହାତ ହବନି ବେ। କାଜଲ, କାଜଲ ବାଲ୍ଟିରେ ବିସ୍କୁଟ ବୁଡେଇ ଖାଇବ କହୁଛି। ଇଲୋ, ସତରେ ରାନାରେ ପାଣି ଆଣିଲାଣି, କଷାରେ ବୁଡେଇ ଖାଇବ।
ମାରୁଛି, କହୁଛି ନେଇ ଘରେ ଦବ।
ବାବା, ମୁଁ ତାକୁ କ୍ୟାମେରା ବୁଲେଇଥିଲି, ସେତେବେଳେ ଖାଉଥିଲା।
ବେଲରେ ବୁଡେଇ ଖାଉଛି।
ହଁ, କରୁଛି କରୁଛି, ସେଇଥିପାଇଁ ଭୋକ। ଇଲେ, ସତରେ ବୁଢେଇ ଖାଇଦେଲା। ରୁପି ଦେଇ, ପାଣି। ରୁପି ଦେଇ, ରୁପି ଦେଇ, ଯା ପାଣି ଆଣି ବୁଡେଇ ଖାଇଦବୁ, ତୁ ଏନର୍ଜି ହେଇଯିବ। ହାତ ପଡିବ ରୁପି ଦେଇ। ରୁପି ଦେଇ। ରାନ୍ନାନୀ, ତୁ ହାତ ନ ଗଲେ କିଛି ହବନି, ଯା। ଏକ୍ସପ୍ରେସନ ଦଉଛି। ଅନାନି, କାଜଲ ତାର ଏକ୍ସପ୍ରେସନ ଦଉଛି। ବନ୍ଦ କର, ମୁଁ ପଠେଇଦେବି। ହେଇ ହେଇ ହେଇ, ବିସ୍କୁଟ ଖାଇକି ଏନର୍ଜି। ହଁ, ମୁଁ ତ କହୁଛି ପଠେଇଦେବି, ଯେମିତି ମତେ ଖର୍ଚ୍ଚ କରିବାକୁ ଦଉଛି। କହୁଛି ମୋ ନମ୍ବରକୁ ହାଇ ପଠେଇଦେବି, ତୋତେ ପଇସା ପେମେଣ୍ଟ କରିଦେବି, ମତେ ଖର୍ଚ୍ଚ କରିବାକୁ ଦଉଛି। ହଁ, ଠିକ ଅଛି, ଥାଉ। ପଠେଇ ଦଉଛି, ପଠେଇ ଦଉଛି। ଯେତେ ବ୍ୟସ୍ତ ହଉଛି, ମତେ 100 ଟଙ୍କା ଦେଲେ ବି ଏଭଳିଆ ବ୍ୟସ୍ତ ହବନି କି କେବେ ଟଙ୍କାଟେ ତ ଦେଇନି, 100 ଟଙ୍କା ଦୂରର କଥା। ହଁ, ହାପି ହାପି ବିସ୍କୁଟ ଦବୁ ନା? ଓ ହେଇ, ବିସ୍କୁଟ ଖାଇକି ଲକି ଦେଇ ଆଉ କୁନୁ ନାନୀ ପଳେଇଲେଣି ଭାଗି।
ସେ ଯିବ ବା। ତମେ କୁଆଡେ ଯିବ? ତାହେଲେ ମୁଁ ଯିବି।
ଏଇ ଠିକ ବିସ୍କୁଟ ଖାଉଛି। ଓ ରୁପି ଦେବି, ରୁପି ଦେଇ, ହାତଟା ଛିଣ୍ଡିଗଲା, ପୋଡୁଛି ଏକାଠି ଜୋର। ଏଇ ଖରୁଥିନି ବା। ସେ ପହରାଟା ପୁରା
ଏଇଟା ଭିତରେ ଏଇ ଗୋଡ଼ ପଶିକି ଯା, ପୁଣି କାଟିଦବ। ନା କଣ ନଈ ବୁଡି ଭାଇ।
ମୋନା ଲାଞ୍ଜ। ଯା ରୂପା, ଖାଲି ବିସ୍କୁଟ ଖାଇକି ଏନର୍ଜି କରୁଛି। ରୁପି ଦେଇ, ମୋ ହାତ ବା ଛିଣ୍ଡି ଯାଇଛି। ହଁ ରୁପି ଦେଇ, କଣ କହୁଛୁ? ଜୋର ପାଟିରେ କହ, କ୍ୟାମେରା।
କଲା କଦେ 5 ଟଙ୍କା ବିସ୍କୁଟ ଖାଇ କଣ କାମ କର?
ନା, କିଛି କଥା ନାହିଁ।
ସେ ଚାଉଳ ଦେଇଦେବେ।
କିଛି କଥା ନାହିଁ, ଫଟୋ ଦବୁନ କାଲି।
କି ଫଟୋ ବେ?
ପୋଷ୍ଟର।
ହଁ, ନ
ଭଙ୍ଗା ଯେ ନ ଫୋପାଡ଼ି କଣ ନୂଆ ଚେୟାର ଦିଅ ନା।
ରାନୁ ଆଡେ ପଟି, ରାନୁ ପଇସା କାଇଁ ଦେଇଗଲା?
ସେଟା ରଖ, ବେଲୁକ ଆସିନେ ଦେ
ନା, ମୁଁ ବିସ୍କୁଟ ଖାଇନି।
କାଲି ନା ପରଦିନ ହେଇଥିଲା ଏବେ।
ଓଇ ଚାବି ପକା। ଓଇଟା କୋଦାଳ ରହିଗଲା, ମେନ୍ ନାନୀ ମାରିଦବ, ଚାଲ ଧୋଇବ ଚାଲ।
ପୁଅ ପିଲା ଆଣିବା କହୁଥିଲି କଣ?
କାହାକୁ ପଇସା ଦେଲା? କାହାକୁ ଦେଇଛି?
ପଇସା 150 ଟଙ୍କା ଥିଲା, ବିସ୍କୁଟ ତ ଆଣିଲା, ଆଉ ପଇସା କଣ?
ରଖିଦେ, ରଖିଦେ।
ଓଇ କାଜଲ ଦିଟା ବିସ୍କୁଟ ଧରିଛି, କିନ୍ତୁ ପହରା ମୁଠା ଧରିନି। ଓଇ ରୁପି ଦେଇ ବାହା ହେଲେ କଣ କରିବ ମୁଁ ଭାବୁଛି।
ମୁଁ
ମୁଁ କରି ଯାଇଛି।
ହଁ, ତୁ ପାଟି କର।
ଜିଲେଟା ଆଣିବୁ ହେଲା, ଆଉ ଅଲଗା ତିନିଟା ଚାରିଟା ସେ ହେଇପାରିବନି।
ତ ବିସ୍କୁଟ କିଏ ନେଇଗଲା? ଓ ରୁପି ଦେଇ।
ମୁଁ ତତେ ଖାଲି କର୍ମ କରୁଥିଲି ଦେ। ଓଇ, ମୋ ଚପଲ ଟିକେ ଚିନୁ ଗୋଡ଼ରେ ପକେଇ।
ଦଉଛି, ଆଣିବି ଉପରକୁ ପୁଣି। ରୁବି ଦେଇ, ରୁବି ଦେଇ, ଆଣିବି ଉପରକୁ। ମୋ ହାତଟା ପୋଡୁଛି।
ମନା କୁଆଡ଼େ ଗଲା? କାଲି ସକାଳ ତାର ଭୋର ଭୋର ଆମେ ଫୁଲ ତୋଳି ଆଣି ଫୁଲ ହାର ଗୁନ୍ଥିବେ ନା। ଓଇ ସବୁ ଜରି ଆଙ୍କୁରା ଠିକ କରିଦେ, ଟ୍ରଚ ଚାର୍ଜ ଫାର୍ଜ ରଖିଦେ।
କଣ ଆଉ ଥରେ?
4ଟାରେ ଉଠିବା, 4ଟାରେ ଡକା ଡକି ହେଇଛି, 4:30 ହେଇଯିବ।
4:30, 5ଟା ବାଜିବ।
3:30ରେ ଡକା ଡକି,
3:30ରେ ଆଲାରାମ ଦିଅ, ଉଠିକି ନିଦ ଫିଦ ଅଳ୍ପ ହେଲା। ଆଉ ଯିଏ ଫୋନ ନ ଉଠେଇବ ଭାଇ ଅନାନି, କାଲି ଯୋଉ ଭାଷା କୁହା ହବ।
ନା, ଫୋନ ଉଠେ, ସବୁ ଉଠେ।
ତାକୁ କହୁଥିଲେ ଡକା ହବନି, ଯିଏ କାଲି ଫୁଲ ଡାଉନଲୋଡ କରିଦେଇଥିବ, ଖାଲି ଶୁଣେଇଦବ। ନା, କୋଉଥିରେ ଡକା ହବନି, ଫୁଲ।
ଖୁଦୁରୁକୁଣୀ ଓଷାର ଫୁଲ ଚୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଆଜି ପାଇଁ ଯାଉଛୁ, ବାଏ। ପୁଣି ଦେଖା ହେବ ଫୁଲ ଚୋରି ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିହାତି ଜଣାନ୍ତୁ। ଆଉ ଆମେ ଏବେ ପୁଣି ଭାଲୁକୁଣି ଓଷାର ପୁରା ଫାଷ୍ଟ ପାଳି ଭିଡ଼ିଓ କରିବୁ, ତାକୁ ସବୁ ବି ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ଆମେ ଯାଉଛୁ, ବାଏ।